ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ତରଫରୁ ଭେକେନ୍ସିଟି ରହୁଛି। ଆପଣ ଯଦି ଏଠାରେ ଇଣ୍ଟରେଷ୍ଟେଡ୍ ଏବଂ ଇଲିଜିବଲ୍ ରହୁଛନ୍ତି, ତାହେଲେ ଆବେଦନ କରିପାରିବେ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଏଠାରେ ସାଲାରୀ କେତେ କ'ଣ ରହିବ, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, କେଉଁଟାରେ ଆପଣମାନଙ୍କର ପୋଷ୍ଟିଂ ରହିବ, ଏମିତିକି ସମସ୍ତ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ଦେଖିପାରୁଥିବେ, ଏହା ରହିଲା ତାର ନୋଟିଫିକେସନ୍ PDFଟି, ଯାହା ମୁଁ ଆପଣମାନଙ୍କୁ ଜଣେଇଲି। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ତରଫରୁ ଭେକେନ୍ସିଟି ରହୁଛି, ଯାହା ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍ ତରଫରୁ ଭେକେନ୍ସି ରହୁଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହୁଛି। ଦେଖନ୍ତୁ, ଏଠାରେ ରହିଛି recruitment of junior maintenance and operator training ପାଇଁ ଭେକେନ୍ସି ରହିଛି। ଯେମିତିକି ନେକ୍ସଟ ଦେଖନ୍ତୁ, ଏଠାରେ ଭେକେନ୍ସି ପୋଜିସନ୍ ରହିଛି, ତା ସମ୍ପୂର୍ଣ୍ଣ ଡିଟେଲ୍ସ ମେନସନ୍ ରହିଛି। ଯେମିତି ଦେଖିପାରୁଥିବେ, junior maintenance and operator training ପାଇଁ ଟୋଟାଲ୍ ନମ୍ବର ଭେକେନ୍ସି ଦେଖିପାରୁଥିବେ, 100 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ରହିଛି। ସେଥିମଧ୍ୟରୁ ST ମାନଙ୍କ ପାଇଁ 30ଟି ଭେକେନ୍ସି ରହୁଛି ଏବଂ ସେଇ 30 ଗୋଟି ଭେକେନ୍ସି ମଧ୍ୟରୁ 10 ଗୋଟି ଓମେନ୍ମାନଙ୍କ ପାଇଁ ରହୁଛି। ଦେନ୍ ଦେଖନ୍ତୁ, SC ମାନଙ୍କ ପାଇଁ 13 ଗୋଟି ଭେକେନ୍ସି, ସେଥିମଧ୍ୟରୁ ଚାରୋଟି କେବଳ ଓମେନ୍ମାନଙ୍କ ପାଇଁ ରହୁଛି। ତାପରେ SEBC ମାନଙ୍କ ପାଇଁ କେବଳ ସାତଟି ଭେକେନ୍ସି, ଜାଣି ରଖନ୍ତୁ, ଏବଂ ଓମେନ୍ମାନଙ୍କ ପାଇଁ କେବଳ ଦୁଇଟି। ସେହିପରି UR ମାନଙ୍କ ପାଇଁ 50 ଗୋଟି ଭେକେନ୍ସି, ସେଥିମଧ୍ୟରୁ 17ଟି ରହୁଛି ଓମେନ୍ମାନଙ୍କ ପାଇଁ। ଏହିଭଳି ଟୋଟାଲ୍ ନମ୍ବର 100ଟି ଭେକେନ୍ସି ରହୁଛି। ଦେନ୍ ଦେଖନ୍ତୁ, ଏଇ ପୋଷ୍ଟ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ କେତେ କ'ଣ ସାଲାରୀ ପାଇପାରିବେ ଜାଣି ରଖନ୍ତୁ। ଏଠାରେ ଆପଣମାନଙ୍କର ମିନିମମ୍ 25,600ଠୁ ନେଇକି 81,200 ଟଙ୍କା ପର୍ ମନ୍ଥ ସାଲାରୀ ପାଇପାରିବେ, ଯାହାକି ବହୁତ ଭଲ ସାଲାରୀ ରହୁଛି। ଏବଂ ଦେଖନ୍ତୁ, ଏଠାରେ ଇନିସିଆଲ୍ ବେସିକ୍ ପେ ରହୁଛି 25,600 ଟଙ୍କା, ଯାହାକି ଷ୍ଟାର୍ଟିଂ ଆପଣମାନେ 25,600 ଟଙ୍କା ଆପଣମାନଙ୍କର ସାଲାରୀ ରହିବ। ଦେନ୍ ଦେଖନ୍ତୁ, ଆଉ କ'ଣ ସବୁ ଇନଫର୍ମେସନ୍ ରହୁଛି, ଯାହାକି ନେକ୍ସଟ ଦେଖିପାରୁଥିବେ, educational qualification junior maintenance and operator training ପାଇଁ। ଦେଖନ୍ତୁ, ଆପଣମାନେ କେବଳ 10th କ୍ଲାସ୍ଟି କ୍ୱାଲିଫାଇ କରିଛନ୍ତି, ତା ସହିତ ଆପଣମାନଙ୍କ ପାଖରେ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ରହିଛି, ଯାହାକି ଇଲେକ୍ଟ୍ରିସିଆନ୍ ଟ୍ରେଡ୍ରେ। ମାନେ ଦେଖନ୍ତୁ, ଆପଣମାନେ ITI କରିଥିବା ଦରକାର। କହିବାକୁ ଗଲେ ଆପଣମାନେ ଯଦି ITI କରିଛନ୍ତି ଇଲେକ୍ଟ୍ରିସିଆନ୍ ଟ୍ରେଡ୍ରେ, ତେବେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ମିନିମମ୍ 60% ମାର୍କ ମଧ୍ୟ ରହିଥିବା ଦରକାର ଏବଂ ଯେଉଁମାନେ SC, ST, PWD candidate, ସେମାନଙ୍କ ପାଇଁ 50% ମାର୍କ ଥିଲେ ମଧ୍ୟ ଆପଣମାନେ ଇଲିଜିବୁଲ୍ ରହିବେ। ଦେନ୍ ଦେଖନ୍ତୁ, ଆଉ କ'ଣ ସବୁ ଇନଫର୍ମେସନ୍ ରହିଛି। ତାପରେ ଦେଖିପାରୁଥିବେ, ଏଜ୍ ଲିମିଟ୍ କେତେ କ'ଣ ରହିଥିବା ଦରକାର। ଦେଖନ୍ତୁ, ମିନିମମ୍ ଆପଣମାନଙ୍କର 18 ବର୍ଷ, 18 ବର୍ଷରୁ ତଳକୁ ହୋଇନଥିବା ଦରକାର ଏବଂ ମାକ୍ସିମମ୍ ଏଠାରେ ଆପଣମାନଙ୍କର 32 ବର୍ଷରୁ ଅଧିକ ହୋଇନଥିବା ଦରକାର। କିନ୍ତୁ ଦେଖନ୍ତୁ, ଏଠାରେ ଏଜ୍ ରିଲାକ୍ସନ୍ ରହୁଛି। ଯେମିତି ଦେଖିପାରୁଥିବେ, ଏଜ୍ କାଲକୁଲେସନ୍ ପ୍ରଥମେ ଦେଖି ନିଅନ୍ତୁ, 1/5/2025 ସୁଦ୍ଧା ଆପଣମାନଙ୍କର ଏଜ୍ କାଲକୁଲେସନ୍ ଧରାଯିବ। ଦେନ୍ ଦେଖନ୍ତୁ, ଏଠାରେ ରିଲାକ୍ସନ୍ ଦେଇଛି। ଯେମିତିକି ଦେଖିପାରୁଥିବେ, ଯେଉଁମାନେ କି SC, ST, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେବଳ 5 ବର୍ଷର ଏଜ୍ ରିଲାକ୍ସନ୍ ରହୁଛି। ମାନେ 32 ପ୍ଲସ୍ 5 ଆପଣମାନେ ଏଡ଼୍ କରିଦେବେ, ଯାହାକି 37 ବର୍ଷ ହେଉଛି। ତାପରେ ଦେଖିପାରୁଥିବେ, ଓମେନ୍ମାନଙ୍କ ପାଇଁ ଦେଖନ୍ତୁ 5 ବର୍ଷର ଏଜ୍ ରିଲାକ୍ସନ୍ ରହୁଛି ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସନ୍ ମିଳିବ। ଦେନ୍ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସିଲେକ୍ସନ୍ କିପରି କ'ଣ ରହୁଛି। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର କମ୍ପ୍ୟୁଟର ବେସେଡ୍ ଟେଷ୍ଟ, ଯେଉଁଟାକି ଆପଣମାନଙ୍କର CBT ରହୁଛି। ଦେନ୍ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ରହିବ। ଦେଖନ୍ତୁ, ଏଠାରେ ଆପଣମାନଙ୍କର କମ୍ପ୍ୟୁଟର ବେସେଡ୍ ଟେଷ୍ଟରେ 200 ନମ୍ବର ଅଫ୍ କୋଶ୍ଚିନ୍ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହୁଛି ଏବଂ CBT will be 3 hours duration। ଏଇଟା ଦେଖ, ୟା ଦେଖନ୍ତୁ, ଆପଣମାନଙ୍କର 3 ଘଣ୍ଟା ଧରିକି ଏକ୍ଜାମ୍ ହେବ। ମାନେ 200 ମାର୍କର ଏକ୍ଜାମ୍ ଆପଣମାନଙ୍କୁ 3 ଘଣ୍ଟା ମଧ୍ୟରେ ଆନ୍ସର୍ ଆଟେଣ୍ଡ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଏଠାରେ ପୋଷ୍ଟ ଦେଇଛି, ତାପରେ କୋଶ୍ଚିନ୍ ୱେଟେଜ୍ ଦେଇଛି, ଯେମିତିକି subject domain knowledge 80%, numerical, GK, reasoning 10% ଏବଂ ଇଂଲିଶ ନଲେଜ୍ ରହୁଛି 10%। ମାନେ ଏଇସବୁ ଆପଣମାନଙ୍କର ଆସିବ। ମାନେ ଯେଉଁ ସବଜେକ୍ଟ, ମାନେ ଇଲେକ୍ଟ୍ରିସିଆନ୍ ସବଜେକ୍ଟ, ସେଇଥିରୁ 80% ଆସିବ। ଦେନ୍ ନମରିକାଲର ଏବଂ GK and ରିଜନିଂର 10% ଏବଂ ଇଂଲିଶ ନଲେଜର 10%। ଏଇଭଳି ଭାବରେ ଆପଣମାନଙ୍କର କୋଶ୍ଚିନ୍ ପାଟର୍ନଟା ଆସିବ। ଦେନ୍ ଦେଖନ୍ତୁ, ଆପଣମାନେ ଯଦି ଗୋଟିଏ ଭୁଲ କରୁଛନ୍ତି, ତାହେଲେ ଏଠାରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। 0.25 ମାର୍କ ଆପଣମାନଙ୍କର ମାଇନସ୍ ମାର୍କିଂ ମଧ୍ୟ ରହିଛି। ଦେନ୍ ଦେଖନ୍ତୁ, ମିନିମମ୍ କ୍ୱାଲିଫାଇ ମାର୍କ ମଧ୍ୟ ଏଠାରେ ମେନସନ୍ ରହିଛି, ଯେମିତିକି CBT ପାଇଁ ଅନରିଜର୍ଭ ମାନେ UR ମାନଙ୍କ ପାଇଁ 50% ମାର୍କ ରଖିବା ଦରକାର ଏବଂ SC, ST, PWD ମାନଙ୍କ ପାଇଁ 40%, ତେବେ ଯାଇ ଆପଣମାନେ କ୍ୱାଲିଫାଇ ହେବେ। ଦେନ୍ ଦେଖନ୍ତୁ, application fee and mode of payments। ଦେଖନ୍ତୁ, ଏଠାରେ ଆପଣମାନେ UR ବା ଅନରିଜର୍ଭ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 797 ଟଙ୍କା ପେ କରିବାକୁ ପଡ଼ିବ, ଯାହାକି 675 ଟଙ୍କା ରହୁଛି ଆପ୍ଲିକେସନ୍ ଫିଜ୍ ଏବଂ GST include ରହୁଛି, ଯାହାକି 122 ଟଙ୍କା GST ରହୁଛି। ତାପରେ ଯେଉଁମାନେ କି SC ST, ସେମାନଙ୍କ ପାଇଁ 443 ଟଙ୍କା, ସେଥିମଧ୍ୟରୁ 375 ରହୁଛି ଆପ୍ଲିକେସନ୍ ଏବଂ GST 68 ଟଙ୍କା ରହୁଛି, ମାନେ 68 ରୁପିସ୍ GST ରହୁଛି। ଏବଂ ଦେଖନ୍ତୁ, ଏସବୁକୁ ଆପଣମାନେ କେବଳ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିପାରିବେ, ଯେମିତିକି ଡେବିଟ୍ କାର୍ଡ଼ ହେଲା, credit card, net banking, UPI ଦ୍ୱାରା ଆପଣମାନେ ପେମେଣ୍ଟ କରିପାରିବେ। ତାପରେ ଦେଖିପାରୁଥିବେ ସେଣ୍ଟର ଅଫ୍ ଏକ୍ଜାମିନେସନ୍ ସେଣ୍ଟର, କେଉଁଟାରେ ଆପଣମାନଙ୍କର ସେଣ୍ଟର ରହିବ ତା ମଧ୍ୟ ଜାଣି ରଖନ୍ତୁ। ଦେଖନ୍ତୁ, କଟକଟାରେ ହେବ, ଦେନ୍ ଆପଣମାନଙ୍କର ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଢେଙ୍କାନାଳ, ଏଇସବୁ ଜାଗାରେ ଆପଣମାନଙ୍କର ଏକ୍ଜାମ୍ ମଧ୍ୟ ହେବ। ଏବଂ ଦେଖନ୍ତୁ, ଜବ୍ ଲୋକେସନ୍ ଦେଖିବା ତାହେଲେ ଆପଣମାନଙ୍କର ଏଇଟା ଭୁବନେଶ୍ୱରଟାରେ ଜବ୍ ଲୋକେସନ୍ ରହିବ। ସେଠାରେ ଆପଣମାନେ ଚାକିରି କରିପାରିବେ ଯାଇକି, ଯାହାକି OPTCL ମାନେ ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ଏଠାରେ how to apply, କେମିତି କ'ଣ ଆବେଦନ କରିପାରିବେ, ସମସ୍ତ ଡିଟେଲ୍ସ ମଧ୍ୟ ମେନସନ୍ ରହିଛି। ଆପଣମାନେ ଚାହିଁଲେ ନିଜେ ମଧ୍ୟ ଚେକ୍ କରିପାରିବେ। ଏବଂ ଦେଖନ୍ତୁ, ଆପଣମାନେ ଯଦି ଚାହିଁଲେ ନିଜ ଫୋନ୍ରେ ମଧ୍ୟ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର କେମିତି କ'ଣ ଆବେଦନ କରିବେ ତାହା ଜାଣି ରଖନ୍ତୁ। ଦେଖନ୍ତୁ, ଅନଲାଇନ୍ ତ ଆବେଦନ କରିବେ ଏବଂ ଲାଷ୍ଟ ଡେଟ୍ଟି ଯଦି ଦେଖିବା ତାହେଲେ 29/6/2025 ରହିଛି ଏବଂ ଷ୍ଟାର୍ଟିଂ ଡେଟ୍ ଯଦି ଦେଖିବା ତାହେଲେ 30/5/2025ଟାରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ 29/6/2025 11ଟା 59, ମାନେ 12ଟା ସମୟରେ ଆପଣମାନଙ୍କର କ୍ଲୋଜ୍ ହେବାକୁ ଯାଉଛି। ମାନେ ପାଖାପାଖି ଆପଣମାନଙ୍କ ହାତରେ 28 ଦିନର ସମୟ ରହୁଛି। ଆପଣମାନେ ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ଫ୍ରେଣ୍ଡସ୍, ୟା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।